ଯାତ୍ରା ମଞ୍ଚଶ୍ରୀ ମହୋଦଧିର ଆଜି ତାର ତୃତୀୟ ରଜନୀ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, 2026 ମସିହା, ଶୁକ୍ରବାର। ଆଜିର ମଞ୍ଚସ୍ଥ ନାଟକ ପ୍ରେମର ଶେଷ ସିନ୍ଦୁର ନୁହେଁ। ସ୍ଥାନ ଜଙ୍ଘାର, ଆନନ୍ଦପୁର, କେନ୍ଦୁଝର। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଶବ ହସୁଛି। ସ୍ଥାନ ସାତପୁର, ନିମାପଡ଼ା, ପୁରୀ। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବର୍ଷା ରାଣୀ। ସ୍ଥାନ ବାଲୁଆ ଶାସନ, ଭଦ୍ରକ। ଯାତ୍ରା ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଦଗାଦିଆ କଳା ସାନ୍ତେ। ସ୍ଥାନ ରୋହିଆ, ନାଉଗାଁ, ଜଗତସିଂହପୁର। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇ କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ବଙ୍ଗାଳୀ ସାହି, ବରପଦା, ଭଦ୍ରକ। ଯାତ୍ରା ରାଜମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ଠିକଣା ମତେ ଅଜଣା। ସ୍ଥାନ ଶରଧାପୁର, ଖୋର୍ଦ୍ଧା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ବ୍ରାହ୍ମଣୀ ଗାଁ, ତ୍ରିଶୁଳିଆ, କଟକ। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ସ୍ଥାନ ଜୟଶଙ୍ଖପୁର, ତାଳଦଣ୍ଡା, ଜଗତସିଂହପୁର। ଯାତ୍ରା ମା ଜଗତଜନନୀ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ କଣ୍ଟାପଡ଼ା, ନଳାଙ୍ଗ, ପୁରୀ। ଅପେରା ଚକୋଲେଟ ପରିବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆ ଜହ୍ନମାମୁଁ ଶରଦ ଶଶୀ। ସ୍ଥାନ ପଥରକେଣ୍ଟ, ବଡ଼ଗାଁ, ବାହାନଗା, ବାଲେଶ୍ୱର। ଯାତ୍ରା ଦିବ୍ୟସୁନ୍ଦରୀ ଲୋକନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ୱାମୀ ମୋର ନୁହେଁ। ସ୍ଥାନ କୁଞ୍ଜିବାଘଡ଼ା, ଦାନ୍ତୁନ, ୱେଷ୍ଟବେଙ୍ଗଲ। ଯାତ୍ରା ମୟୂରୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମହାବାହୁ ଶ୍ରୀକ୍ଷେତ୍ର ମୋ ଜୀବନ ଯାଉ। ସ୍ଥାନ ଅଁରା ହାଟଡ଼ି, କେନ୍ଦୁଝର। ଅପେରା ମା ଶିବାନୀ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏସବୁ ମୋ ଭାଗ୍ୟରେ ଲେଖା। ସ୍ଥାନ ଭାପୁର, ଢେଙ୍କାନାଳ। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇକୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଛେଳିଆ, ବଡ଼ସାହି, ମୟୂରଭଞ୍ଜ। ଯାତ୍ରା କଳିଙ୍ଗ ସମ୍ରାଟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ଖରିଦା, ଶାଳିକୁଠା, ଜଲେଶ୍ୱର, ବାଲେଶ୍ୱର। ଯାତ୍ରା ଉତ୍କଳ ସମ୍ରାଟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ସ୍ଥାନ କୁରୁଳିଆ, ରେମୁଣା, ବାଲେଶ୍ୱର। ଯାତ୍ରା କଳିଙ୍ଗ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଛି ନୁହେଁ ମୁଁ ତୁମ ବିନା। ସ୍ଥାନ ବଳଭଦ୍ରପୁର, ଭଦ୍ରକ।